ହ୍ୟାଲୋ, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଠାକୁର ଦର୍ଶନ ସାରିକି ବର୍ତ୍ତମାନ ଜଷ୍ଟ ଆସିଲୁ। ବହୁତ ଭିଡ଼, ଅଜସ୍ର ଭିଡ଼। ବହୁତ କଷ୍ଟରେ ଆମେ ଯାଇକି ଠାକୁର ପାଖରେ ପହଞ୍ଚିଲୁ। କିନ୍ତୁ ଠାକୁରଙ୍କୁ ଦେଖିଲା ପରେ ସେ ଭିଡ଼ କଷ୍ଟ କୁଆଡ଼େ ଉଭେଇଗଲା। ବହୁତ ହି ଶାନ୍ତି ଲାଗିଲା ସତରେ। ତ ଏବେ ଆମେ ଜଷ୍ଟ ବାହାରିଲୁ, ଭିତରେ ଅବଢ଼ା ଖାଇଲୁ, ଅବଢ଼ା ଖାଇକି ବାହାରିଲୁ। ଏବେ ଟିକେ ଏଇଠି ଦେଖିବା। ଦେଖିପାରୁଥିବେ ଏପଟେ କେତେ ଭିଡ଼ ଲାଗିଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ କେତିକି ଭିଡ଼ ବର୍ତ୍ତମାନ ବି, ଏତେ ଖରାରେ କେତେ ଭିଡ଼, ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ।
ଏଇଠି ଦେଖନ୍ତୁ, ରାଜା ଅଛି, ସେ ଟିକେ ଟେନସନ୍ ଅଛି, ତାର ମୋବାଇଲରେ ସିଗ୍ନାଲ ଆସୁନି। ତ ଚାଲନ୍ତୁ, ଆହୁରି ଆଗକୁ ଯିବା।
ତ ଦେଖିପାରୁଥିବେ, ଏଇ ଜାଗାରେ ସମସ୍ତେ ଫଟୋ ନେଉଛନ୍ତି ଏବଂ ଭିଡ଼ିଓ ମଧ୍ୟ ବନାନ୍ତି। ତ ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା, ଯାହାଫଳରେ ମନ୍ଦିର ଆମକୁ ଆହୁରି ଭଲ ଭାବରେ ଦେଖାଯିବ। ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମର ଆଉ ଜଣେ ଭିଡ଼ିଓ ବନେଇବା ପାଇଁ ରେଡ଼ି ଅଛି, କିନ୍ତୁ ମୁଁ ଭିଡ଼ିଓ ତାର ବନଉନି, ଯେହେତୁ ମୁଁ ବ୍ଲଗ୍ରେ ବ୍ୟସ୍ତ ଅଛି। ତେଣୁ ସେ ଟେନସନ୍ ହେଲାଣି। ଦେଖନ୍ତୁ, ଦେଖାଉଛି। ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇକି ଅଛି ଭିଡ଼ିଓ ବନେଇବାକୁ ବି ବିଚରା ଖରାରେ। ହଁ, ହେଇଛି ହେଇଛି। ତ ବହୁତ ସମୟ ଏଠି ରହିଲେଣି। ବର୍ତ୍ତମାନ ଆମେ ଯିବା, ସମୁଦ୍ର କୂଳକୁ ଯିବା, ପୁରୀ ବିଚ୍କୁ। ଚାଲନ୍ତୁ ଯିବା। ଏଇ ସାଇଡ଼୍ରେ ସାଇଡ଼୍ରେ ମୁଁ ଆପଣଙ୍କୁ ନେଉଛି। ମନ୍ଦିରକୁ ଦେଖି ଦେଖି ଯିବା। ମନ୍ଦିରକୁ ସାମ୍ନାରୁ ଦେଖିବେ, ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିଲେ ତ? ଚାଲନ୍ତୁ, ଏଥର ଯିବା।
ତ ଦେଖିପାରୁଥିବେ, ଆମେ ସମୁଦ୍ର କୂଳକୁ ଚାଲିଛୁ, ଚାଲି ଚାଲି ହିଁ ଯାଉଛୁ, କାରଣ ଚାଲି ଚାଲି ଗଲେ ହିଁ ମଜା। ସମୁଦ୍ର କୂଳ ପହଞ୍ଚିଗଲେ ଆଉ ଅଳ୍ପ ବାଟ। ତ ଚାଲନ୍ତୁ, ସମୁଦ୍ର କୂଳ ଦେଖିବା, ସମୁଦ୍ର କୂଳ ଏନ୍ଜୟ କରିବା ଆଜି। ଦେଖନ୍ତୁ, ସମୁଦ୍ର କୂଳ ପହଞ୍ଚି ଆସିଲେ ଅଳ୍ପ ବାଟ। ଦେଖନ୍ତୁ ଦେଖନ୍ତୁ, ସି ବିଚ୍ ଆଉ ଅଳ୍ପ ବାଟ। ତ ଅଳ୍ପ ବାଟ ରାସ୍ତାରେ ଆମେ ଟିକେ ଲେମ୍ବୁ ଜୁସ୍ ପିଇବା। ଦେଖନ୍ତୁ, ଲେମ୍ବୁ ଜୁସ୍ ପିଇବା। ଲେମ୍ବୁ ଜୁସ୍ ଖାଇସାରିଲା ପରେ ପୁଣି ସି ବିଚ୍ ବୁଲା ହେବ। ଦିନ ସାରା ଖାଲି ବୁଲି ବୁଲି ସରିଗଲା ଆଜି। ବାକି
ଏନ୍ଜୟ କର ଭାଇ, ଏନ୍ଜୟ ଏନ୍ଜୟ।
ଭଲ ଲାଗୁଛି ବୁଲିବା ପାଇଁ ଆଜି।
ତ ଫାଇନାଲି ଆମେ ସି ବିଚ୍ ଭିତରେ ଏଣ୍ଟ୍ରି କରିବା ସମୁଦ୍ର କୂଳକୁ। ଦେଖନ୍ତୁ ଦେଖନ୍ତୁ, କେମିତି ଲୋକମାନେ ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ଜଣାପଡ଼ୁଛି ବହୁତ ଭିଡ଼ ଅଛି। ଦେଖନ୍ତୁ, ଦେଖୁଛି ସବୁଆଡ଼େ, ଟିକେ ଭଲସେ ଦେଖନ୍ତୁ।
ପୁରୀ ସି ବିଚ୍ ଦେଖନ୍ତୁ। ବର୍ତ୍ତମାନ ବହୁତ ଶୀତ ଲାଗିବ।
ବାପରେ!
ବହୁତ ପାଣି ଅଛି ନା ରାଜା? ପାଣି ବହୁତ ଅଛି। ବହୁତ ଲୋକ, ବାପରେ!
ତ ଦେଖିପାରୁଥିବେ, କେଉଁ ଭଳି ଭାବରେ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ପୁରୀ ଯିବା ଆଉ ସମୁଦ୍ର କୂଳକୁ ଯିବା, ମନ ଭରିକି ଏନ୍ଜୟ କରିବା ଆଉ ଗାଧେଇବା ଶାନ୍ତିରେ। ହଁ, ଦେଖନ୍ତୁ କେଉଁଭଳି ଭାବରେ ସବୁ ଗାଧଉଛନ୍ତି ଲୋକମାନେ, ଆଉ ଏଠିକାର ମଜା ବହୁତ ଅଲଗା ପ୍ରକାର। ଦେଖନ୍ତୁ।
ଦେଖିଲେ କେଉଁ ଭଳି ଭାବରେ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଆମର ତ ଗାଧୋଇବାର ନାହିଁ, ଯେହେତୁ ସକାଳେ ଆମେ ଗାଧୋଇକି ଆସିଥିଲେ, ତ ଆଉ ଗାଧୋଇବାନି। ଯେହେତୁ ମଜା ଅଲଗା ପ୍ରକାର। ଦେଖନ୍ତୁ, ଡଙ୍ଗା ଦେଖନ୍ତୁ।
ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ତ ଏଥର ଯିବା। ତ ଚାଲନ୍ତୁ, ଏଥର ଆମେ ଏଠୁ ବାହାରିବା।
ତ ବର୍ତ୍ତମାନ ଆମେ ପୁରୀ ସି ବିଚ୍ ବୁଲି ପଳେଇ ଆସିଲେ, ସମୁଦ୍ର କୂଳ। ବର୍ତ୍ତମାନ ଯିବା, ବର୍ତ୍ତମାନ ସେ ମନ୍ଦିର ପାଖକୁ ଯିବା, ସେଠୁ ଭୋଗ ନେବା, ତାପରେ ଯିବା ଭୁବନେଶ୍ୱର ଯିବା। ଭୁବନେଶ୍ୱର କାହା ଘରକୁ ଯିବା? ପିଉସୀ ଘରକୁ ଯିବା। ସେଠି ଆଜି ହୁଏତ ରହିବା, କାଲି ଘରକୁ। ତ ଚାଲନ୍ତୁ। ଏଇଟା ନେବ ଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କାମ ଏଠିକାର ସରିଛି, ଭୋଗ କିଣା ମଧ୍ୟ ସରିଛି। ତ ଚାଲନ୍ତୁ, ଏଥର ଆମେ ସିଧା ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚି ସାରିଲା ପରେ ମୁଁ ପୁଣି ଥରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ ଏବଂ ସେ ପିଉସୀ ଘରେ ମଧ୍ୟ ପହଞ୍ଚି ଯାଇଛୁ। ଆଉ ପିଉସୀ ଘର ସାମ୍ନାରେ ବହୁତ ହି ସୁନ୍ଦର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ଛୋଟ ଛୁଆମାନଙ୍କର। ଆମେ ସେଇଠି ଦେଖୁଛୁ ବର୍ତ୍ତମାନ। ଆଉ ବଢ଼ିଆ ଛୋଟ ଛୁଆମାନେ ନାଚ କରୁଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ତ ଦେଖିଲେ ତ ଏଇଠି ଗୋଟେ କଥା କହିବି, ମୁଁ ପୁରୀ ଆସିବାର ମୋର ଭିଡ଼ିଓଜକୁ ଯେଉଁମାନେ ବି ଦେଖିଛନ୍ତି କି ଦେଖୁଛନ୍ତି, ସେମାନଙ୍କୁ ମୋର ଅନ୍ତର ଭିତରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯାହା ମୁଁ ପାରିଛି ଆପଣଙ୍କୁ ଦେଖେଇଛି, କହିଛି, ଯଦି ସେ ଭିତରୁ କିଛି ବି ମୋର ଭୁଲ ଥାଏ ତାହେଲେ ମୁଁ କ୍ଷମା ଚାହିଁବି। ଆଶା କରୁଛି ଆଗାମୀ ଦିନରେ ଆହୁରି ଭଲ ଭଲ ବ୍ଲଗ୍ସ ମୁଁ ଆପଣଙ୍କୁ ଦେଖାଇ ପାରିବି ମୋ ଚ୍ୟାନେଲ୍ ଦ୍ୱାରା। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ମୋ ସାଙ୍ଗକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ସିଏ ନ କହିଥିଲେ ହୁଏତ ମୁଁ ପୁରୀ ଆସିପାରିନଥାନ୍ତି। ସେଥିପାଇଁ ତାକୁ ବି ବହୁତ ବହୁତ ଧନ୍ୟବାଦ। Thank you ରାଜା। ତ ଆଜି ଏଇଠି ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।